ଭଲ ପାଇବା ସାଙ୍ଗକୁ ଆମର ଅଗଣିତ ଦର୍ଶକମାନଙ୍କର ଅନୁରୋଧ କ୍ରମେ ନୂଆ ବର୍ଷରେ ଆମର ଏଇ ନୂଆ ପ୍ରୟାସ କାର୍ଯ୍ୟକ୍ରମ ଜରିଆରେ ଆମେ କରିବୁ ଆପଣମାନଙ୍କୁ ସହଯୋଗ। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛି ଆଉ ଏକ ବିଡ଼ମ୍ବନା। ଭତ୍ତା ବନ୍ଦ କରିଦେଲେ ବିକଳାଙ୍ଗ ଟୁନାର। ଆମେ ଏକ ବଳିଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ। ଆମେ ଭାରତବାସୀ। ଏଭଳି ପବିତ୍ର, ବୀର, ବଳିଷ୍ଠ ମାଟି ଆଉ ତାର ପାଣି ପବନ ପାଇଁ ଆମ ମନରେ ଭରିଯାଉଛି ପୁଲକ। ଆମେ ଆମ ମନପସନ୍ଦର ନେତାଙ୍କୁ ପ୍ରତିନିଧି କରି ଆମର ସୁଖ ଆଉ ଦୁଃଖରେ ସହଯୋଗ, ସୁରକ୍ଷା ଆଉ ସହାୟତାର ଆଶା ରଖୁଛେ। ଗଣତନ୍ତ୍ରରେ ଆମ ପ୍ରଶାସନ ଆମ ପାଖରେ ପହଞ୍ଚାଇ ଦେଉଛି ସମସ୍ତ ସରକାରୀ ସାହାଯ୍ୟ। ହେଲେ ଏସବୁରେ ବିଡ଼ମ୍ବନା କାହିଁକି? ଆପଣମାନେ ପଚାରିବେ, ବିଡ଼ମ୍ବନା କ'ଣ? ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ ଗୋଟିଏ ପଦରେ କହିବି, ତେଲିଆ ମୁଣ୍ଡରେ ତେଲ। ମୁଁ କୌଣସି ଜାତି କିମ୍ବା ସମ୍ପ୍ରଦାୟକୁ ଆକ୍ଷେପ କରି କହୁନି। ଗୋଟିଏ ଲୋକ କଥା ବା ଗୋଟିଏ କଟାକ୍ଷକୁ କହି ଆପଣମାନଙ୍କ ମନରେ ଉଠୁଥିବା ପ୍ରଶ୍ନର ଗୋଟିଏ ପଦରେ ଉତ୍ତର ଦେଉଛି। ଯଦି ବିଶ୍ୱାସ ହେଉନି, ତେବେ ଦେଖନ୍ତୁ।
ମୋ ନାଁ ଟୁନା ବେହେରା, ଗ୍ରାମ ପାଣ୍ଡିଆ, ପୁରୁଷୋତ୍ତମପୁର ବ୍ଲକ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗାଁ ଓ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଟୁନା ବେହେରା। ଏ ହେଉଛନ୍ତି ଟୁନା ବେହେରା। ଅଭିଭାବକମାନଙ୍କ ଅବହେଳା ଆଉ ଭଗବାନଙ୍କ ନିଷ୍ଠୁରତା। ପିଲାଟି ବେଳରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ତାଙ୍କ ପଙ୍ଗୁ। ଆଶାବାଡ଼ି ତାଙ୍କର ସାହାରା। ଆଶାବାଡ଼ି ଦୁଇଟା ନଥିଲେ ସେ ମାଟିରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥାନ୍ତି। ସେଥିପାଇଁ ସରକାର ତାଙ୍କୁ ବିକଳାଙ୍ଗ ଭତ୍ତା ମାସକୁ 300 ଟଙ୍କା ଖଞ୍ଜିଥିଲେ। ପେଟ ପାଟଣାର କଥା, ପୁଣି କୁଟୁମ୍ବର ଭାର, କ'ଣ ଆଉ କରିଥାନ୍ତେ ସେ?
ମୁଁ ପିଲା ଛୁଆକୁ, ଦୁଇ ଦୁଇଟା ପିଲା ଛୁଆ ଧରି କେମିତି ଚଳିବି? ତେଣୁ ଯୋଗୁଁ ମୋତେ କୌଣସି ସାହାଯ୍ୟ ମିଳିନାହିଁ।
ଭିକ୍ଷାବୃତ୍ତି କଲେ।
ବିବାହିତ ଆଜ୍ଞା, ପୁଅ ଗୋଟେ, ଝିଅ।
ବୟସ ବଢ଼ିବା ସାଙ୍ଗରେ କୁଟୁମ୍ବ ବି ବଢ଼ିଲା ଟୁନାଙ୍କର। ସ୍ତ୍ରୀ ଆଉ ଗୋଟିଏ ପୁଅ ଗୋଟିଏ ଝିଅକୁ ଧରି ବେରୋଜଗାରୀ ତାଙ୍କ କୁଟୁମ୍ବକୁ ଚଳାଇ ଦେଲାନି।
ଆଜିକି 3 ବର୍ଷ ହେଲା ମୋର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବନ୍ଦ ହେଇଯାଇଛି। ଆଉ ଏବେ କରୋନାରୁ କିଛି ବଞ୍ଚିତ ପାଇଁ 7 ମାସ ହେଲା କିଛି ଦେଉନାହାନ୍ତି। ଆଜିକି 3 ବର୍ଷ ହେଲା ଧାଇଁ ଧାଇଁ କେହି ବି ମୋ କଥା ଶୁଣୁନାହାନ୍ତି। ବ୍ଲକ ବିଡ଼ିଓ ଓ ଜିଲ୍ଲାପାଳ କେହି ବି ଶୁଣୁନାହାନ୍ତି। ମୁଁ ପିଲା ଛୁଆକୁ, ଦୁଇ ଦୁଇଟା ପିଲା ଛୁଆ ଧରି କେମିତି ଚଳିବି? ତେଣୁ ଯୋଗୁଁ ମୋତେ କୌଣସି ସାହାଯ୍ୟ ମିଳିନାହିଁ।
ହେଲେ ଗାଁ ରାଜନୀତି ସେଇ 300 ଟଙ୍କା ତାଙ୍କଠାରୁ ଛଡ଼ାଇନି। 2017 ମସିହା ଏପ୍ରିଲ ମାସରୁ ଭତ୍ତା ଟିକକ ପାଇଁ ଗାଁ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ଆଶାବାଡ଼ି ଧରି ଧାଇଁ ଧାଇଁ ନୟାନ୍ତ ହୋଇଗଲେ।
ମାସ 7 ମାସ 8 ମାସ ହେଲା ଚାଉଳ ନାହିଁ, ବାତ୍ୟା ନାହିଁ, କିଛି ନାହିଁ। ମୁଁ ଛୋଟ ଲୋକ, କ'ଣ କରିବି? ଛୁଆ ଧରିକି ମୁଁ କେମିତି ଚଳିବି? ଭଡ଼ା ରହୁଛୁ ଆଜ୍ଞା। ଭଡ଼ା ପଇସା ଆଜ୍ଞା ଏମିତି ମାଗିକି ଚଳିକିରି ଦେଉଛି କି ମାସ ଖଣ୍ଡେ ଦେଇନନ୍ତି। ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ହେଇନନ୍ତି। ଆଜି ମିଳିଯିବ, କାଲି ମିଳିଯିବ ବୋଲି କହୁଛନ୍ତି। ଚାଉଳ, ରନ୍ଧା ଖାଦ୍ୟ ବି କିଛି ସାହାଯ୍ୟ ହେଲାନି ଆଜ୍ଞା।
ହେଲେ ଚାରି ପ୍ରାଣୀ କୁଟୁମ୍ବକୁ ପୋଷି ପାରିଲେନି।
ପୁରୁଷୋତ୍ତମପୁର ବିଡ଼ିଓ କହିଲେ ଯେ ଲେଖାଯାଉ, ତମ ସରପଞ୍ଚ ଲେଖି ଆଣନ୍ତୁ। ଆଉ ମୁଁ ସରପଞ୍ଚ ଲେଖିଦେଲେ ମୁଁ ଦେଇପାରିବି। ସରପଞ୍ଚ କହିଲେ ଯେ ଠିକ୍ ଅଛି, ମୁଁ ବିଡ଼ିଓ ଥିଲେ କଥା ହେଉଛନ୍ତି କହିଲେ ଆଜ୍ଞା। କଲେକ୍ଟର କହିଲେ ଠିକ୍ ଅଛି, ମୁଁ ବିଡ଼ିଓଙ୍କ ଥିଲେ କଥା ହେଉଛି। ବିଡ଼ିଓ କହିଲେ ଯେ ପାସ୍ ହେଲେ ଆମେ ଦେବୁ କି ସାହାଯ୍ୟ କରିପାରିବୁ। ବିଡ଼ିଓଙ୍କ ପାଖକୁ ମୋତେ ପଠେଇଛନ୍ତି। ବିଡ଼ିଓ କହିଲେ ଠିକ୍ ଅଛି, ସରପଞ୍ଚ ଲେଖିକି ଆଣନ୍ତୁ। ଏଇଠି ସେଇଠି କରୁଛନ୍ତି ଆଜ୍ଞା। ମୋତେ ପଞ୍ଚାୟତରେ ବି କାହାକୁ ବି ଗ୍ରାମରେ ପଚାରନ୍ତୁ ମୁଁ କେମିତି ଚଳୁଛି ଆଜ୍ଞା, ବହୁତ ଦୁଃଖରେ ଚଳୁଛି।
ମୁଣ୍ଡରେ ପଶିଲା ସୁରାଟ ଆଉ ବମ୍ବେର ଚିନ୍ତା। ଛାତିରେ ଛାତିଏ କୋହ ଧରି, ଆଶାବାଡ଼ି ଧରି ଚାଲିଲେ ମୁମ୍ବାଇ। ସେଠି ଛୋଟ ବଡ଼ କାମ ସାଙ୍ଗକୁ ଭିକ୍ଷାବୃତ୍ତିରୁ ଉପାର୍ଜନ ନିଜ ଗାଁକୁ ପଠାନ୍ତି କୁଟୁମ୍ବ ଚଳାଇବା ପାଇଁ। ସେଇଠି ସେ ରୁହନ୍ତି, କେତେବେଳେ ଷ୍ଟେସନରେ ତ କେତେବେଳେ ବସ୍ ଷ୍ଟପରେ ହୁଏ ତାଙ୍କର ଘର। ଏଭଳି ଅନେକ ଦୁଃଖ ଦୁର୍ଦିନକୁ ସାମ୍ନା କରି ଦିବ୍ୟାଙ୍ଗ ଟୁନା ଏକ ଲମ୍ବା ଜୀବନ ରାସ୍ତାକୁ ଅତିକ୍ରାନ୍ତ କରୁଥିବା ବେଳେ ଆମ ଗଣତନ୍ତ୍ର, ଆମ ପ୍ରଶାସନ ଆଉ ଆମ ମାନବିକତା କ'ଣ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଭଳି ଅଭିନୟ କରୁଛନ୍ତି କି?
ଆଜିକି 3 ବର୍ଷ ହେଲା ଧାଇଁ ଧାଇଁ କେହି ବି ମୋ କଥା ଶୁଣୁନାହାନ୍ତି। ବ୍ଲକ ବିଡ଼ିଓ ଓ ଜିଲ୍ଲାପାଳ କେହି ବି ଶୁଣୁନାହାନ୍ତି।
କେବେ ମିଳିବ ଟୁନାଙ୍କୁ ସରକାରୀ ଭତ୍ତା? କିଏ ଦେଇପାରିବ ଏହାର ଉତ୍ତର? ଟୁନାଙ୍କ ଜୀବନରେ ଆଶାବାଡ଼ି ଦୁଇ ଖଣ୍ଡ ଛଡ଼ା ଟ୍ରାଏ ସାଇକେଲ ଖଣ୍ଡେ ମଧ୍ୟ ଯୋଗାଡ଼ ହୋଇପାରିନି।
ତେଣୁ ଯଦି ମୋତେ କିଛି ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯାଉ।
ତାଙ୍କ ପାଇଁ ଦିନଟିଏ ବି ଅଟକିନି, ବୟସ ବି ଅଟକିନି ତାଙ୍କ ପାଇଁ କେବଳ ଅଟକି ରହିଛି ବିକଳାଙ୍ଗ ଭତ୍ତା। ଟୁନାଙ୍କ ପାଇଁ ଆମର ଏଇ ଛୋଟିଆ ସହଯୋଗ। ଚେତା ପଶିବ କି? ନିଦ ଭାଙ୍ଗିବ କି ଆମ ପ୍ରଶାସନର, ଆମ ଗଣତନ୍ତ୍ରର ଆଉ ଆମ ମାନବିକତାର? ଆପଣମାନେ ମଧ୍ୟ ଯଦି କୌଣସି ସମସ୍ୟାରେ ପଡ଼ିଥାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କ ସହଯୋଗ କରିବୁ। ରାଣ ଖାଇ ପ୍ରତିଶ୍ରୁତି ଦେଉଛୁ। ଜୟ ହିନ୍ଦ, ନମସ୍କାର।